ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ରାସ୍ତାରେ ଆସୁଥିବା ବିଭିନ୍ନ ସମାଲୋଚନାଗୁଡିକ ପ୍ରତି ଆମର ମନୋଭାବ କିପରି ରହିବା ଆବଶ୍ୟକ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବୁଝାଇ ଦେଇଛନ୍ତି। ତୁମକୁ ନିନ୍ଦା କରୁଥିବା ବ୍ୟକ୍ତିକୁ ମଧ୍ୟ ସଦା ସର୍ବଦା ସମ୍ମାନ ଦିଅ, କାରଣ ଦିବ୍ୟତ୍ୱ ସମସ୍ତଙ୍କ ଭିତରେ ବିଦ୍ୟମାନ। କ୍ରୋଧ ମନୋଭାବକୁ ଧରି ରଖି ମନକୁ ଆଦୌ କଳୁଷିତ କରିଦିଅ ନାହିଁ। ଭଗବାନଙ୍କୁ ପ୍ରେମର ସହିତ ପ୍ରାର୍ଥନା କର। ଅତୀତର ସମସ୍ତ ଦିବ୍ୟାତ୍ମା ଏବଂ ଅବତାର ପୁରୁଷମାନେ ମଧ୍ୟ ନିନ୍ଦାକୁ ସହ୍ୟ କରିଛନ୍ତି। ତୁମେ ହୁଏତ ପଚାରିପାର, ଏପରି ସମାଲୋଚନା କାହିଁକି ଉଦ୍ରେକ ହେଉଛି? ପ୍ରକୃତରେ ଅନ୍ୟକୁ ନିନ୍ଦା କରିବା ଦ୍ୱାରା ସେମାନଙ୍କର ମହିମା ବୃଦ୍ଧି ହୋଇଥାଏ। ସୁଖ ହେଉଛି ଦୁଇଟି ଯନ୍ତ୍ରଣାଦାୟକ ପରିସ୍ଥିତିର ମଧ୍ୟବର୍ତ୍ତୀ ଅବସ୍ଥା। ଛାୟା ସର୍ବଦା ଆଲୋକକୁ ଅନୁସରଣ କରିଥାଏ। ଜଣେ ଛାୟାକୁ ଦେଖି ଭୟ କରିବା ଅନୁଚିତ। ଏପରିକି ଛାୟା ଭିତରେ ମଧ୍ୟ ଆଲୋକ ରହିଛି। ଆଲୋକ ଏବଂ ଛାୟା କଦାପି ଅଲଗା ରହିପାରିବେ ନାହିଁ। ସେମାନଙ୍କ ମଧ୍ୟରେ ଏକତ୍ୱର ନିୟମ ରହିଛି। ତେଣୁ ସେହି ବିଷୟରେ ସ୍ୱାମୀ କିମ୍ବା ଅନ୍ୟ କେହି ବୟସ୍କ ଲୋକଙ୍କ ନାମରେ ନିନ୍ଦା ଶୁଣି ଆଦୌ ପ୍ରତିକ୍ରିୟା ପ୍ରକାଶ କର ନାହିଁ। କେବଳ ତାକୁ ଆଡ଼େଇ ଦେଇ କୁହ ଯେ ମୋର ଏହି ବିଷୟରେ କିଛି କରିବାର ନାହିଁ। ଯଦି କେହି ତୁମର କୌଣସି ଭୁଲକୁ ଇଙ୍ଗିତ କରୁଛି, ତେବେ ତାକୁ ନିଶ୍ଚିତ ଭାବରେ ଠିକ କରିବାକୁ ପଡ଼ିବ। କିନ୍ତୁ ଯଦି କେହି ତୁମ ଉପରେ ବୃଥା ଆରୋପ ଆକ୍ଷେପ କରୁଛି, ତାହେଲେ ତୁମେ ସେଥିପ୍ରତି ଚିନ୍ତିତ ହେବାର କୌଣସି କାରଣ ନାହିଁ। ଆନନ୍ଦରେ ରୁହ। ଯଦି କେହି ଉଚ୍ଚସ୍ୱରରେ ତୁମର ନିନ୍ଦା କରେ, ତା ବାୟୁରେ ମିଳାଇଯିବ। ଯଦି ଏହା ତାର ନିଜସ୍ୱ ଉଚିତ ହୋଇଥିବ, ତେବେ ତାହା ପୁଣି ତା ପାଖକୁ ହିଁ ଫେରିଯିବ। ଏପରି ପରିସ୍ଥିତିରେ ତୁମେ କ୍ଷୁବ୍ଧ ହେବାର କୌଣସି କାରଣ ନାହିଁ। ଯାହାକୁ ଯାହା କହିବାର ଅଛି ତାକୁ କହିବାକୁ ଦିଅ। ନିଜେ ଶାନ୍ତ ରୁହ। ଭାବିନିଅ ଯେ ଯାହା ମଧ୍ୟ ହେଉଛି ତାହା ତୁମର ଭଲ ପାଇଁ ହିଁ ହେଉଛି। ଏହିପରି ସମତ୍ୱ ମନୋଭାବରେ ତୁମେ ଉତ୍ତମ କର୍ମ କରିଚାଲ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 25 ତାରିଖ 2000 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜଣେ ପ୍ରକୃତ ଭକ୍ତ ଭାବରେ ଯୋଗ୍ୟ ବିବେଚିତ ହେବା ପାଇଁ ତାକୁ ଧୈର୍ଯ୍ୟବାନ ହେବା ସହିତ ପ୍ରେମ ଦ୍ୱାରା କ୍ରୋଧ, ଦ୍ୱେଷ ଓ ଈର୍ଷା ପରି ଦୁର୍ଗୁଣ ଗୁଡ଼ିକ ଉପରେ ବିଜୟ ହାସଲ କରିବାକୁ ହିଁ ପଡ଼ିବ। ଜୟ ସାଇରାମ।